Hello everyone, welcome to Civil Spirit. ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବୈଦିକ ପିରିୟଡ଼ ସମ୍ପର୍କରେ ବା ବୈଦିକ ପିରିୟଡ଼। ଦେଖନ୍ତୁ, ଏଇ ଭିଡ଼ିଓର ଟାଇଟେଲ୍ ମୁଁ ଦେଇଛି ବୈଦିକ ପିରିୟଡ଼ ପାର୍ଟ 1। ତେବେ ପାର୍ଟ 1ରେ ମୁଁ ଆପଣଙ୍କୁ କହିବି ଇୟର୍ଲି ବୈଦିକ ପିରିୟଡ଼, ଯେଉଁଟାକି 1500 ବିସିରୁ 1000 ବିସି ପର୍ଯ୍ୟନ୍ତ ରିକ୍ ବୈଦିକ ପିରିୟଡ଼ ବା ଇୟର୍ଲି ବୈଦିକ ପିରିୟଡ଼। ନେକ୍ସଟ ଭିଡ଼ିଓରେ ବା ପାର୍ଟ 2ରେ ମୁଁ ଆପଣଙ୍କୁ କହିବି ଲ୍ୟାଟର ବୈଦିକ ପିରିୟଡ଼ ବିଷୟରେ, ଯେଉଁଟାକି 1000 ବିସିରୁ 600 ବିସି ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି। ତେବେ ଏଇ ଭିଡ଼ିଓଠୁ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହି ରଖିବାକୁ ଚାହୁଁଛି। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବା, ଏଇ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ ଏବଂ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଦେଖନ୍ତୁ, ଅରିଜିନାଲ ହୋମ୍ ଅଫ୍ ଆରିୟନ୍ସ। ଫାର୍ଷ୍ଟ ଆମର ରହୁଛି କି ଅରିଜିନାଲ ହୋମ୍ ଅଫ୍ ଆରିୟନ। ତେବେ ପ୍ରଥମେ ଆମେ ଜାଣିବା ଆରିୟନ୍ସ, ଆର୍ଯ୍ୟ କେଉଁମାନେ, ଆର୍ଯ୍ୟ କେଉଁଠୁ ଆସିଥିଲେ, ତାଙ୍କର କହିବା ଶୈଳୀ କିପରି ଥିଲା, ତାଙ୍କ ଚାଲିଚଳନ କିପରି ଥିଲା, ସେ ସମ୍ପର୍କରେ ଆଜି ଜାଣିବା। ତେବେ ଦେଖନ୍ତୁ, ଆରିୟନ୍ସ, ଆର୍ଯ୍ୟମାନେ ଆକ୍ଚୁଆଲି ସେମାନେ ସେଣ୍ଟ୍ରାଲ ଏସିଆରୁ ବିଲଙ୍ଗ କରିଛନ୍ତି। ସେଣ୍ଟ୍ରାଲ ଏସିଆ, ୟୁରୋପ ରୁ ସେମାନେ ବିଲଙ୍ଗ କରିଛନ୍ତି। ତେବେ ବହୁତ ସାରା ପ୍ରୁଫ୍ ଅଛି, ବହୁତ ସାରା ସ୍କଲାର୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ମତ ଦେଇଛନ୍ତି କି ଯେ ଆରିୟନ୍ସ ମାନେ ଏଠୁ ଆସିଛନ୍ତି, ଆରିୟନ୍ସ ମାନେ ସେଠୁ ଆସିଛନ୍ତି। ଆକ୍ଚୁଆଲି ଆରିୟନ୍ସ ମାନେ ସେଣ୍ଟ୍ରାଲ ଏସିଆରୁ ଆସିଛନ୍ତି। ତେବେ ସେଣ୍ଟ୍ରାଲ ଏସିଆରୁ ସେମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ, ଭାରତୀୟ ଉପମହାଦେଶ ଭିତରକୁ କେମିତି ପ୍ରବେଶ କଲେ? ତେବେ ସେ ଭାରତୀୟ ଉପମହାଦେଶ ଭିତରକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜରେ ପ୍ରବେଶ କରିଛନ୍ତି। ହେଲେ ପ୍ରଥମେ ସେ କ'ଣ କରିଛନ୍ତି? ଏସିଆନ୍ ମାଇନର, ବାସ୍ ଏଇ ସମୟରେ ଯେଉଁ ଏସିଆନ୍ ମାଇନର, ଏବେକା ଏଜରେ ତାକୁ ଆମେ କହିବା ମଡର୍ଣ୍ଣ ଏଜ୍ ଟର୍କି। ତ ସେ ମଡର୍ଣ୍ଣ ଏଜ୍ ଟର୍କି ମାଧ୍ୟମ ଦେଇକି, ନର୍ଥ ୱେଷ୍ଟର୍ଣ୍ଣ ମାଉଣ୍ଟେନ୍ ଦେଇକି ସେମାନେ ଭାରତ ଭିତରକୁ ପ୍ରବେଶ କରିଛନ୍ତି। ତେବେ ସେମାନେ କେଉଁ ସମୟରେ ପ୍ରବେଶ କଲେ? ଦେଖନ୍ତୁ, ଯେତେବେଳେ କ'ଣ ହେଲା ନା ଆମର ହରପ୍ପାନ କଲଚର, 1500 ବିସି ସୁଦ୍ଧା ହରପ୍ପାନ କଲଚର ଧୀରେ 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 ଡିକ୍ଲାଇନ୍ ହେଇକି ଚାଲିଲା। ତାର ଇକୋନୋମିକାଲି ହଉ, ସେ ଆଡମିନିଷ୍ଟ୍ରେସନରେ ହଉ, ଧୀରେ ଧୀରେ କ'ଣ ହେଲା, ଡିକ୍ଲାଇନ୍ ହେଇ ଚାଲିଲା। ତେବେ ସେଇ ସମୟରେ କ'ଣ କଲେ, ଇଣ୍ଡୋ ଆରିଆନ ଲାଙ୍ଗୁଏଜ କହୁଥିବା କିଛି ଲୋକ, ଯେଉଁମାନେ ଇଣ୍ଡୋ ଆରିଆନ ଲାଙ୍ଗୁଏଜ, ଦେଖନ୍ତୁ, ଇଣ୍ଡୋ ଆରିଆନ ଲାଙ୍ଗୁଏଜ ତାଙ୍କୁ କୁହାଯାଏ ସାଂସ୍କ୍ରିଟ। ଠିକ ଅଛି। ତେବେ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ବା ସାଂସ୍କ୍ରିଟ କହୁଥିବାର କିଛି ଲୋକ ନର୍ଥ ୱେଷ୍ଟ ଇଣ୍ଡିଆ ଭିତରକୁ ପ୍ରବେଶ କଲେ। ତେବେ ଯେଉଁମାନେ ପ୍ରବେଶ କଲେ, ସେମାନେ ଆସିଥିଲେ ନର୍ଥ ୱେଷ୍ଟର୍ଣ୍ଣ ମାଉଣ୍ଟେନ୍ ଦେଇକି ଭାରତ ଭିତରକୁ ପ୍ରବେଶ କରିଥିଲେ। ଠିକ ଅଛି। ସେତେବେଳେ ପ୍ରଥମେ ଆସିଲେ ଭାରତକୁ, ସେମାନେ କୋଉଠି ରହୁଥିଲେ? ସେମାନେ ନର୍ଥ ୱେଷ୍ଟରେ ରହୁଥିଲେ ଏବଂ ପ୍ଲେନ୍ ଅଫ୍ ପଞ୍ଜାବ, ପଞ୍ଜାବ ପ୍ଲେନ୍ରେ କିଛି ସମୟ ରହୁଥିଲେ। ପରେ ସେ କ'ଣ କଲେ? ଧୀରେ ଧୀରେ କ'ଣ କଲେ, ଯେତେବେଳେ ଅଧିକା ପରିମାଣରେ ଆସିଲେ, ସେମାନେ କ'ଣ କଲେ, ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍କୁ ଧୀରେ ଧୀରେ ମୁଭ୍ କରିଗଲେ। ଠିକ ଅଛି। ତେବେ ଦେଖନ୍ତୁ, ଆରିୟନ୍ସ ମାନଙ୍କର କମ୍ୟୁନିକେସନ ବା ସେମାନେ ବିଲିଭ୍ କରନ୍ତି କି ଆରିୟନ ମାନେ ହାୟର ବାର୍ଥ ବା ଉଚ୍ଚ ଜନ୍ମ। ସେମାନେ ବହୁତ ଉଚ୍ଚ ଜନ୍ମ ନିଜକୁ ମାନନ୍ତି। ସେମାନଙ୍କ ଭିତରେ ମାନେ ଗୋଟେ ସୋସିଆଲ ହାଇ, ସେଇ ସମୟରେ ଗୋଟେ ସୋସିଆଲ ହାଇରାର୍କି ଆସିଥିଲା, ମାନେ ବର୍ଣ୍ଣ ବିଦ୍ୱେଷ ମଧ୍ୟ ସେଇ ସମୟରେ ଆସିଯାଇଥିଲା। ତ ସେମାନେ ନିଜକୁ ଭାବନ୍ତି କି ଯେ ସେମାନେ ହାୟର ବାର୍ଥ ଏବଂ ସେମାନଙ୍କ ଯୋଉ ଟକିଂ ଷ୍ଟାଇଲ ବା ଯୋଉଟା କମ୍ୟୁନିକେଟିଂ କରୁଥିଲେ, ତାଙ୍କର ଯୋଉ ଲାଙ୍ଗୁଏଜ ଥିଲା କମ୍ୟୁନିକେଟିଂ, ସେଟା ସଂସ୍କୃତ ଥିଲା ଏବଂ ସଂସ୍କୃତରେ ତାଙ୍କର ଯୋଉ ମାନେ ଭର୍ବାଲ କମ୍ୟୁନିକେସନ ହଉଥିଲା, ତାକୁ କୁହାଯାଉଥିଲା ଶ୍ରୁତି। ଠିକ ଅଛି। ତେବେ ଦେଖନ୍ତୁ, 6 ସେଞ୍ଚୁରୀ ବିସି ସୁଦ୍ଧା ସେ କ'ଣ କଲେ? ଟୋଟାଲ ନର୍ଥ ଇଣ୍ଡିଆକୁ ସେ କ୍ୟାପଚର କରିନେଲେ ଏବଂ ସେଇ ଜାଗାର ନାଁ ଦେଲେ ଆର୍ଯ୍ୟବ୍ରତ। ଠିକ ଅଛି। ଏଇ ନାଁଟି ଆପଣ ଶୁଣିଥିବେ, ଆର୍ଯ୍ୟବ୍ରତ। ଠିକ ଅଛି। ତେବେ କ'ଣ କରିବା, 1500 ବିସିରୁ 600 ବିସି ପର୍ଯ୍ୟନ୍ତ ଏଜ୍କୁ ଆମେ କୁହାଯାଏ ବୈଦିକ ପିରିୟଡ଼। ତେବେ ଏଇ ବୈଦିକ ପିରିୟଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ରିକ୍ ବୈଦିକ ପିରିୟଡ଼, ଆଉ ଗୋଟେ ହେଉଛି ଲ୍ୟାଟର ବୈଦିକ ପିରିୟଡ଼। ରିକ୍ ବୈଦିକ ପିରିୟଡ଼ ବା ଇୟର୍ଲି ବୈଦିକ ପିରିୟଡ଼, ଯୋଉଟା ହେଉଛି 1500 ବିସିରୁ 1000 ବିସି ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଲ୍ୟାଟର ବୈଦିକ ପିରିୟଡ଼, ଯୋଉଟା ହେଉଛି 1000 ବିସିରୁ 600 ବିସି ପର୍ଯ୍ୟନ୍ତ। ଠିକ ଅଛି। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହୁଛି, ଆରିୟନ୍ସ ମାନେ ଏତେ ଶୀଘ୍ର ଭାରତକୁ କେମିତି ଆସିଲେ, ତ ଏତେ କ୍ୟାପଚର କେମିତି କଲେ? ପ୍ରଥମେ ହେଉଛି ସେମାନେ ଯୋଉ ରଥରେ ଆସୁଥିଲେ, ତାକୁ ଘୋଡ଼ା ଟାଣୁଥିଲା। ଠିକ ଅଛି। ସେମାନେ ଯୋଉ ୱେପେନ୍ସ ବା ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ, ସେଟା ଗୁଡ୍ କ୍ୱାଲିଟି ବ୍ରୋଞ୍ଜ, ମାନେ ବହୁତ ଭଲ ବ୍ରୋଞ୍ଜରେ ଥିଲା। ବହୁତ ଭଲ ଆର୍ମର ୟୁଜ୍ କରୁଥିଲେ ସେମାନେ, ବହୁତ ଡେଷ୍ଟ୍ରକ୍ଟିଭ ମେସିନ୍ ୟୁଜ୍ କରୁଥିଲେ। ଠିକ ଅଛି। ଏହାଦ୍ୱାରା କ'ଣ ହେଉଥିଲା, ସେ ବହୁତ ଯୁଦ୍ଧ ଜିତି ଯାଉଥିଲେ ଏବଂ ବହୁତ ଶୀଘ୍ର ଆସିକି ପହଞ୍ଚି ଯାଉଥିଲେ। ତେବେ ଏବେ ଆମେ ଜାଣିବା ବୈଦିକ ଲିଟରେଚର ସମ୍ପର୍କରେ। ତେବେ ବୈଦିକ ଲିଟରେଚର, ବେଦ, ଦ ୱାର୍ଡ ବେଦ, ଏ ବେଦ କୋଉଠୁ ଆସିଛି ନା ବିଦ୍ ନା ମୂଳ ଅକ୍ଷର ହେଉଛି ବିଦ୍। ଠିକ ଅଛି। ବେଦର ପ୍ରପର ମିନିଂ ହେଉଛି ସୁପିରିୟର ନଲେଜ, ଜ୍ଞାନର ବହୁତ ବଡ଼ ଭଣ୍ଡାର ବା ନଲେଜର ସବୁଠୁ ହାୟର ମିଡିୟମ, ସବୁଠୁ ଅଧିକା ନଲେଜ ଆମେ ବେଦରୁ ପାଉଥାଉ। ତେବେ ବୈଦିକ ଲିଟରେଚର କ'ଣ କ'ଣ ଥିଲା? ଚାରିଟି ବେଦଟା ଥିଲା। ଗୋଟେ ହେଉଛି ଋକ୍ ବେଦ, ୟଜୁର୍ବେଦ, ସାମବେଦ ଆଉ ଗୋଟେ ହେଉଛି ଅଥର୍ବବେଦ। ଠିକ ଅଛି। ଏଇ ଚାରି ବେଦ ଥିଲା, ଋକ୍ ବେଦ, ୟଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ। ଠିକ ଅଛି। ଋକ୍ ବେଦକୁ କୁହାଯାଏ ସର୍ବ ପୁରାତନ ବେଦ, କାହିଁକି ନା ଏଥିରେ ପାଖାପାଖି 1028 ହ୍ୟୁମ୍ସ ଅଛି। ଠିକ ଅଛି। ଏଇ ହ୍ୟୁମ୍ସ ମାନଙ୍କରେ କ'ଣ କରାଯାଇଛି? ଭଗବାନ, ବିଭିନ୍ନ ଭଗବାନ ମାନଙ୍କୁ ତାଙ୍କ ମାନଙ୍କର ପ୍ରାର୍ଥନା ମାନେ ଲେଖା ହେଇଅଛି। ଠିକ ଅଛି। ଦେଖନ୍ତୁ, ଋକ୍ ବେଦରେ 10ଟି ମଣ୍ଡଳ ଅଛି। ତ ଦଶମ ମଣ୍ଡଳରେ ପୁରୁଷାକ୍ତ ବର୍ଣ୍ଣନା କରାଯାଇଛି। ତ ପୁରୁଷାକ୍ତ କ'ଣ? ପୁରୁଷାକ୍ତରେ ଚାରିଟି ବର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯୋଉଟା ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଠିକ ଅଛି। ତେବେ ଏଇ ଚାରୋଟି ବର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି। ସାମବେଦରେ କ'ଣ କରାଯାଇଛି ନା, ସାମବେଦରେ ଡିଫରେଣ୍ଟ ଡିଫରେଣ୍ଟ ମାନେ କ'ଣ କୁହନ୍ତି, ମାନେ ଯୋଉ ତାଙ୍କର କେମିତି ନା ଚାଣ୍ଟିଂ ହବ, ସେମାନଙ୍କର ଇଣ୍ଡିଆନ କଲଚର କେମିତି, ମ୍ୟୁଜିକ୍ କେମିତି, ସେ ସମ୍ପର୍କରେ କରାଯାଇଛି। ୟଜୁର୍ବେଦରେ କ'ଣ କରାଯାଇଛି? ଡିଫରେଣ୍ଟ ଡିଫରେଣ୍ଟ ମାନେ କ'ଣ କୁହନ୍ତି, ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ସାକ୍ରିଫାଇସ୍ କ'ଣ କ'ଣ, କେଉଁ ସମୟରେ କ'ଣ ସାକ୍ରିଫାଇସ୍ କରିବେ, ସେଗୁଡ଼ିକ ସବୁ ଲେଖା ହେଇଛି। ଆଉ ଅଥର୍ବବେଦରେ ଲେଖା ହେଇଛି ମାନେ ବିଭିନ୍ନ ପର୍ବପର୍ବାଣୀ କିପରି ହେବ, ସେ ପର୍ବପର୍ବାଣୀ ସମ୍ପର୍କରେ ଲେଖାଯାଇଅଛି ଅଥର୍ବବେଦରେ। ଠିକ ଅଛି। ତେବେ ଜାଣିବା ଏବେ ରିକ୍ ବୈଦିକ ଏଜ୍ ବା ଇୟର୍ଲି ବୈଦିକ ଏଜ୍। ତେବେ ରିକ୍ ବୈଦିକ ଏଜ୍ ଆମର କେଉଁ ସମୟ କୁହାଯାଇଥିଲା? 1500 ବିସିରୁ 1000 ବିସି ପର୍ଯ୍ୟନ୍ତ ସମୟକୁ ରିକ୍ ବୈଦିକ ଏଜ୍ କୁହାଯାଏ। ତେବେ ରିକ୍ ବୈଦିକ ଏଜ୍ରେ କ'ଣ କ'ଣ ହେଇଥିଲା? ରିକ୍ ବୈଦିକ ଏଜ୍ କ'ଣ ପାଇଁ କୁହାଯାଏ? ଦେଖନ୍ତୁ, ରିକ୍ ବେଦରେ ଏହି ସମ୍ପର୍କରେ ବହୁତ କିଛି ତଥ୍ୟ ଲେଖାଯାଇଅଛି, ଯାହାଦ୍ୱାରା ଆମେ ପ୍ରପର ମାନେ ଯାହା କହିବା ପ୍ରପର ନଲେଜ ପାଇପାରିବା ସେଇ ସମୟରେ ଲୋକମାନଙ୍କ ବିଷୟରେ। ଠିକ ଅଛି। ସେମାନେ ପ୍ରଥମେ କୋଉଠି ରହୁଥିଲେ? ଦେଖନ୍ତୁ, ଗୋଟେ ନାଁ ଶୁଣିଥିବେ ସପ୍ତ ସିନ୍ଧୁ, seven river, land of seven river। ଠିକ ଅଛି। ସପ୍ତ ସିନ୍ଧୁ କୋଉଠି? ପଞ୍ଜାବରେ ଆମର ଚାରିଟି ଅଛି, ପାଞ୍ଚଟି ରିଭର ଅଛି। ଗୋଟେ ହେଉଛି ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ। ଠିକ ଅଛି। ଆ ସହିତ ଆଉ ଦୁଇଟି ରିଭର ଅଛି, ଯୋଉଟା ହଉଛି ସିନ୍ଧୁ ବା ଇନ୍ଦସ୍ ବା ସିନ୍ଧୁ, ସରସ୍ୱତୀ, ଏଇ ଦୁଇଟି ଅଛି ପାକିସ୍ତାନରେ। ଠିକ ଅଛି। ଦେଖନ୍ତୁ, ତେବେ ସେମାନେ କିପରି ରହୁଥିଲେ ସେମାନେ, ତ ସେମାନଙ୍କର ମାନେ କ'ଣ ମାନେ କିପରି ତାଙ୍କର ପଲିଟିକାଲ ଅର୍ଗାନାଇଜେସନ କିପରି ଥିଲା, ଇକୋନୋମିକାଲ କଣ୍ଡିସନ କ'ଣ ଥିଲା, ରିଲିଜିଅନ କ'ଣ ଥିଲା, ଓମେନ୍ ମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର କଣ୍ଡିସନ କ'ଣ ଥିଲା, ସେମାନେ କିପରି ରହୁଥିଲେ, ତାଙ୍କ ସ୍ତ୍ରୀ ଲୋକମାନଙ୍କୁ କ'ଣ ପ୍ରାଧାନ୍ୟ ଦିଆଯାଉଥିଲା, ସେମାନଙ୍କର ଭୂମିକା କ'ଣ ଥିଲା, ସେଗୁଡ଼ିକୁ ଆମେ ଜାଣିବା। ତେବେ ଦେଖନ୍ତୁ, ଏମାନେ କ'ଣ କରୁଥିଲେ, ତାଙ୍କର ପଲିଟିକାଲ ଅର୍ଗାନାଇଜେସନ। ଦେଖନ୍ତୁ, ପଲିଟିକାଲ ଅର୍ଗାନାଇଜେସନ କ'ଣ କରାଯାଇଥିଲା ନା, ପ୍ରଥମେ କ'ଣ ହେଇଥିଲା, ତାଙ୍କର ବେସିକ ପଲିଟିକାଲ ଅର୍ଗାନାଇଜେସନ ଥିଲା କୋଉଟା? ଫ୍ୟାମିଲି ବା କୂଳ, ତାକୁ କୁହାଯାଉଥିଲା କୂଳ। ଠିକ ଅଛି। ତ ବେସିକ ପଲିଟିକାଲ ଅର୍ଗାନାଇଜେସନକୁ କୁହାଯାଉଥିଲା ବା ଯୋଉଟା କୁହାଯାଏ ଫ୍ୟାମିଲି, ତାକୁ କୁହାଯାଉଥିଲା କୂଳ। ଠିକ ଅଛି। ବିଭିନ୍ନ ଦେଖନ୍ତୁ, ଏଠି କହିଲି କି ଫ୍ୟାମିଲି କ'ଣ କରୁଥିଲା, ବିଭିନ୍ନ ନିଜ ଜ୍ଞାତସାରରେ ସେମାନେ ବିଭିନ୍ନ ଫ୍ୟାମିଲି ଯୋଡ଼ି ହେଇକି କ'ଣ କରୁଥିଲେ, ଗୋଟେ ଭିଲେଜ ବନାଉଥିଲେ ବା ଗ୍ରାମ। ଠିକ ଅଛି। ଏଠି ମୁଁ ମେନସନ କରିନି, କହି ରଖୁଛି, ଗ୍ରାମର ଯେ ମୁଖିଆ ଥିଲେ ତାଙ୍କୁ କୁହାଯାଉଥିଲା ଗ୍ରାମନୀ। ଠିକ ଅଛି। ଯୋଉ ଗ୍ରାମର ଜଣେ ମୁଖିଆ ଥାନ୍ତି, ତ ସେଇ ମୁଖିଆ କୁହାଯାଏ ଗ୍ରାମନୀ। ଠିକ ଅଛି। ଦେଖନ୍ତୁ, ବହୁତ ସାରା ଗାଁ ମିଶି ଗୋଟେ ତିଆରି କରିଥିଲେ ବିସୁ, VISU, Visu. ତେବେ ବିସୁର ମୁଖ୍ୟ ଥିଲେ ଭିସ୍ୟାପତି। ଠିକ ଅଛି। ବିସୁର ମୁଖ୍ୟ ଥିଲେ ଭିସ୍ୟାପତି। ଆଉ top most highest political unit କାହାକୁ କୁହାଯାଉଥିଲା? ଟ୍ରାଇବ୍ ବା ଜନ। ତ ଟ୍ରାଇବ୍ ବା ଜନକୁ କୁହାଯାଉଥିଲା ହାଇଏଷ୍ଟ ପଲିଟିକାଲ ୟୁନିଟ୍। ଠିକ ଅଛି। ତେବେ ଦେଖନ୍ତୁ, ସେଇ ସମୟରେ ଯେତେବେଳେ ସବୁ ପଲିଟିକାଲ ୟୁନିଟ୍ କ୍ରିଏଟ୍ ହେଇଗଲା, ଜନ କ୍ରିଏଟ୍ ହେଇଗଲା, ଟ୍ରାଇବ୍ କ୍ରିଏଟ୍ ହେଇଗଲା, ତ ଗୋଟେ ଗୋଟେ କିଛି ଟାଇପ୍ର ଗୋଟେ ରାଜ୍ୟ ଗଠନ ହେଇଗଲା। ତେବେ ସେ ରାଜ୍ୟର ବହୁତ ସାରା ରାଜା ହେଇଗଲେ। ତେବେ ସେଇ ରାଜା ମାନଙ୍କୁ ସେଇ ସମୟରେ ବା କିଙ୍ଗ ମାନଙ୍କୁ କ'ଣ କୁହାଯାଉଥିଲା? ରାଜନ କୁହାଯାଉଥିଲା। ଠିକ ଅଛି। ତେବେ ସେମାନେ କିପରି ରାଜା ବନୁଥିଲେ? ସେମାନେ କ'ଣ କରୁଥିଲେ, ନିଜ ନିଜର ମାନେ ହେରିଡିଟି ବା ନିଜ ପୈତୃକ ନେଇକି। ଦେଖନ୍ତୁ, ଧର ଆପଣ ରାଜା ହେଲେ, ତେବେ ଆପଣଙ୍କର ପୁଅ ରାଜା ହବ, ତାଙ୍କ ପୁଅ ରାଜା ହବ, ଏମିତି ତାଙ୍କର କଲଚର ଥିଲା। ଠିକ ଅଛି। ତେବେ ରାଜାଙ୍କୁ ଯିଏ ଆସିଷ୍ଟ କରୁଥିଲା ବା ଯିଏ ମାନେ ତାଙ୍କ ବୁଝାମଣା କରୁଥିଲା କିପରି ରାଜକାର୍ଯ୍ୟ କରିବେ, କିପରି ରାଜକାର୍ଯ୍ୟ ସୁରୁଖୁରୁରେ କରିବେ, ସେ ତାଙ୍କୁ ଆସିଷ୍ଟ କରୁଥିଲେ ପୁରୋହିତ ବା ପ୍ରିଷ୍ଟ। ଠିକ ଅଛି। ତେବେ ସେନାନୀ, ସେନାନୀ କାହାକୁ କୁହାଯାଏ? ଆର୍ମି କମାଣ୍ଡର ବା ସେନାପତି ଆମେ ଯାହା କୁହାଯାଏ ତାଙ୍କୁ ସେଇ ସମୟରେ ଆର୍ମି ଚିଫ କମାଣ୍ଡରକୁ କୁହାଯାଉଥିଲା ସେନାନୀ। ଠିକ ଅଛି। ଏବେ ଆମେ ଜାଣିବା ତାଙ୍କର ସୋସିଆଲ ଲାଇଫ ବିଷୟରେ। ହଁ, ଆଉ ଦୁଇଟା କଥା ମୁଁ କହିବାକୁ ଭୁଲି ଯାଇଛି। ତାଙ୍କର ଦୁଇଟା ପ୍ରପର ଅର୍ଗାନାଇଜେସନ ଥିଲା, ଯୋଉଟା କାଉନସିଲିଂ ଥିଲା, ଦୁଇଟା ଆସେମ୍ବଲି ଥିଲା। ଗୋଟେ ହେଉଛି ସଭା ଆଉ ଗୋଟେ ହେଉଛି ସମିତି। ଠିକ ଅଛି। ଦୁଇଟା କାଉନସିଲିଂ ଥିଲା, ଦୁଇଟା ଆସେମ୍ବଲି ଥିଲା, ତାକୁ କୁହାଯାଏ ସଭା ଆଉ ସମିତି। ଆଉ ସଭା ଆଉ ସମିତି ହେଉଛନ୍ତି ପ୍ରଜାପତିଙ୍କ ଦୁଇ ଝିଅ। ତେବେ ପ୍ରଜାପତିଙ୍କ ଦୁଇ ଝିଅ ନାମରେ କରାହେଇଛି ସଭା ଆଉ ସମିତି। ଠିକ ଅଛି। ଏଇଟା ଦୁଇଟା ହେଉଛି ଦୁଇଟା କହିପାରିବା ଆସେମ୍ବଲି, ଯୋଉଠିକି ବହୁତ ସାରା ବିଚାର କରାଯାଏ। ଜେନେରାଲି ଆପଣ ଜାଣିଥିବେ ଦୁଇଟା ବିଚାର କରାଯାଏ, ସଭା ସମିତି କୁହାଯାଏ। ଠିକ ଅଛି। ତେବେ ଏବେ ଆମେ ଜାଣିବା ତାଙ୍କର ସୋସିଆଲ ଲାଇଫ ବିଷୟରେ। ତେବେ ତାଙ୍କର ସାମାଜିକ ଜୀବନ କିପରି ଥିଲା? ଠିକ ଅଛି। ତ ପ୍ରଥମେ ସେମାନେ କ'ଣ ଥିଲେ ନା, ତାଙ୍କର ପ୍ରଥମ ଥିଲା ଜୀବନ ଫ୍ୟାମିଲିରୁ ଷ୍ଟାର୍ଟ କରିବା ପାଇଁ। ତାଙ୍କ ଫ୍ୟାମିଲିକୁ କୁହାଯାଏ ଗ୍ରାହାମ। ଠିକ ଅଛି। ତାଙ୍କ ଫ୍ୟାମିଲି କୁହାଯାଏ ଗ୍ରାହାମ ଏବଂ ତାଙ୍କର ଫ୍ୟାମିଲିର ମୁଖ୍ୟ କୁହାଯାଏ ଗୃହପତି। ତାଙ୍କ ଫ୍ୟାମିଲିର ହେଡ୍ ଅଫ୍ the ଫ୍ୟାମିଲିକୁ କୁହାଯାଏ ଗୃହପତି ଏବଂ ଫ୍ୟାମିଲିକୁ କୁହାଯାଏ ଗ୍ରାହାମ। ଠିକ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ କ'ଣ କରାଯାଏ ନା, ସେଠି କ'ଣ କରାଯାଏ, ଯେତେବେଳେ ଗୃହପତି, ଯିଏ ଗୃହପତି ଥିଲେ ସିଏ ଆକ୍ଚୁଆଲି ମନୋପଲି ଚଲାଉଥିଲେ, ମାନେ ସେମାନେ ସେ ସମସ୍ତଙ୍କ କଥା ନିଜ ଇଚ୍ଛା ଯୋଉଟା ସେ ସେଇଟା ଚଲାଉଥିଲେ। ଠିକ ଅଛି। ହଁ, ଆମେ ଏବେ କହିବା କି ଯେ ସ୍ତ୍ରୀ ଲୋକମାନଙ୍କର ଭୂମିକା ସେଇ ସମୟରେ ସାମାଜିକ ଜୀବନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା କିପରି ଥିଲା। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ପ୍ରମୁଖ ଭୂମିକା ଦିଆଯାଉଥିଲା, ଯେପରିକି ସେମାନେ ଘର କରଣା କାର୍ଯ୍ୟ କରିସାରିବା ପରେ ସେମାନଙ୍କୁ different different assembly, different different intellectual program, ଯେମିତି ଦେଖନ୍ତୁ କିଛି ମାନେ ପ୍ରୋଗ୍ରାମ ହେଲା, ସେରିମନି ହେଲା, ସେଥିରେ ତାଙ୍କୁ ମାନେ ଭାଗ ନେଉଥିଲେ। ସେମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯୋଉଟା କୁହନ୍ତି ନୈତିକ ଉନ୍ନତିରେ ମଧ୍ୟ ସେମାନେ ଯୋଗ ଦେଉଥିଲେ। ବହୁତ ସାରା ପପୁଲାର ଆସେମ୍ବଲି ମଧ୍ୟ ସେମାନେ ମାନେ ଆଟେଣ୍ଡ କରୁଥିଲେ। ଠିକ ଅଛି। ଦେଖନ୍ତୁ, ଆଉ ସେଇ ସମୟରେ ଚାଇଲ୍ଡ ମ୍ୟାରେଜ ବା ମାନେ ଶିଶୁ ବିବାହର ପ୍ରଥା, ଶିଶୁ ବିବାହ ପ୍ରଥା ବା ବାଲ୍ୟ ବିବାହ ପ୍ରଥା ନଥିଲା ଏବଂ ପାର୍ଟିସିପେଟ୍ ଅଫ୍ ସତୀ, ସତୀଦାହ ପ୍ରଥା ବି ସେତେବେଳେ ନଥିଲା। ଠିକ ଅଛି। ଏବେ ଆମେ ଜାଣିବା ତାଙ୍କର ଇକୋନୋମିକ କଣ୍ଡିସନ ବା ସେମାନଙ୍କର ଅର୍ଥନୈତିକ ସ୍ଥିତି କିପରି ଥିଲା, ସେ ସମ୍ପର୍କରେ ଜାଣିବା। ଠିକ ଅଛି। ଅର୍ଥନୈତିକ ସ୍ଥିତି, ସେମାନେ କ'ଣ କରୁଥିଲେ, ତାଙ୍କର ଖାଇବା ପିଇବା କିପରି ଥିଲା, ତାଙ୍କର ପରିଧାନ କିପରି ଥିଲା, ସେମାନେ କ'ଣ ବେପାର ବାଣିଜ୍ୟ କରୁଥିଲେ, ସେ ବିଷୟରେ ଜାଣିବା। ଦେଖନ୍ତୁ, ସେମାନେ ଯେତେବେଳେ ପରିଧାନ କରୁଥିଲେ, ଦେଖନ୍ତୁ, ସେମାନଙ୍କର ପରିଧାନ ଥିଲା ଅପର ଗାର୍ମେଣ୍ଟ ଆଉ ଲୋୟର ଗାର୍ମେଣ୍ଟ। ଠିକ ଅଛି। ସେମାନଙ୍କର ପରିଧାନ ଅପର ଗାର୍ମେଣ୍ଟ ଆଉ ଲୋୟର ଗାର୍ମେଣ୍ଟ, ଯେପରି ଆମେ ପିନ୍ଧୁଛେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ସେମିତି ତାଙ୍କର ସେମାନେ ମଧ୍ୟ ସେପରି ଅପର ଗାର୍ମେଣ୍ଟ, କିଛି ଅପର ଗାର୍ମେଣ୍ଟ ଆଉ ଲୋୟର ଗାର୍ମେଣ୍ଟ ୟୁଜ୍ କରୁଥିଲେ। ଠିକ ଅଛି। Upper garment, lower garment use କରୁଥିଲେ। ଆଉ ସେମାନଙ୍କର ଖାଇବା କ'ଣ ଥିଲା? ସେମାନେ କୋଉ ଶସ୍ୟ ତିଆରି ମାନେ ଉପୁଜଉଥିଲେ ବା ଶସ୍ୟ ଉତ୍ପାଦ କରୁଥିଲେ? ସେମାନେ ଗହମ, ବାର୍ଲି ଏଗୁଡ଼ିକ ସବୁ ଉତ୍ପାଦ କରୁଥିଲେ। ହଁ, ସେମାନେ କ'ଣ ଖାଉଥିଲେ? ସେମାନେ ମିଲ୍କ ମାନେ ଦହି, ଘିଅ, ପନିପରିବା, ଫଳମୂଳ ଏଗୁଡ଼ିକ ସବୁ ଖାଦ୍ୟ ଆକାରରେ ଗ୍ରହଣ କରୁଥିଲେ। ହଁ, ଆଉ ସେମାନେ କ'ଣ କରୁଥିଲେ? ଦେଖନ୍ତୁ, ଆଉ ଗୋଟେ କଥା, ସିଏ ସେତେବେଳେ କ'ଣ ହେଇଥିଲା ନା ମାନେ ବହୁତ ସେଟା କାଉ ମିଟ୍ ଯୋଉଟା କୁହନ୍ତି ବିଫ୍, କାଉ ମିଟ୍କୁ କ'ଣ କରାହେଇଥିଲା? ବ୍ୟାନ୍ କରାହେଇଥିଲା, ପ୍ରୋହିବିଟେଡ୍ ଥିଲା ସେଇ ସମୟରେ କାଉ ମିଟ୍। ଠିକ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି। କାହିଁକିନା ସେ ସମୟରେ ସେ କାଉକୁ, ଯେ ଗାଈକୁ ନିଜର ଭଗବାନ ବା ମା ମାନୁଥିଲେ, କାହିଁକିନା ବେଦମାନଙ୍କରେ, ବେଦ ଉପନିଷଦରେ ଗାଈକୁ ଗୋଟେ ବହୁତ ବଡ଼ ଭୂମିକା ଦିଆଯାଇଛି ବା କାଉକୁ ବହୁତ ବଡ଼ ଭୂମିକା, ଯାହାଦ୍ୱାରା ସେ ସମୟରେ କାଉ ମାନେ କାଉ ମିଟ୍ ବା ଯାହା ବିଫ୍ କହିବା, ସେଗୁଡ଼ିକର ଆମର ପ୍ରଥା ପ୍ରଚଳନ ଥିଲା। ତେବେ ସେମାନେ କିପରି ତାଙ୍କ ଜୀବନକୁ ଏନ୍ଜୟ କରୁଥିଲେ? ତେବେ ସେମାନେ ନାଚ ଗୀତ, ହର୍ସ ରେସିଂ ଏଗୁଡ଼ିକ ସବୁ କରୁଥିଲେ। ତେବେ ଇକୋନୋମିକାଲ କଣ୍ଡିସନରେ ସେମାନେ କ'ଣ କରୁଥିଲେ? ତାଙ୍କର ମେନ୍ ଅକୁପେସନ ଥିଲା କ୍ୟାଟେଲ ରିୟରିଂ। ଦେଖନ୍ତୁ, ତାଙ୍କମାନଙ୍କର ସମ୍ପତ୍ତି, ସେଇ ସମୟରେ ଲୋକମାନଙ୍କର ସମ୍ପତ୍ତିକୁ କିପରି ଗଣନା କରାଯାଉଥିଲା? ଯାହା ପାଖରେ ଯେତେ ପରିମାଣରେ ପଶୁ ଅଛନ୍ତି, ଯାହା ପାଖରେ ଯେତେ ପରିମାଣରେ ପଶୁ ଅଛନ୍ତି, ତାହା ପାଖରେ ସବୁଠୁ ଅଧିକା ଧନ ଅଛି ବା ସିଏ ସବୁଠୁ ଅଧିକା ଧନୀ ବୋଲି ସେ ସମୟରେ ଗଣନା କରାଯାଉଥିଲା। ଠିକ ଅଛି। ଦେଖନ୍ତୁ, ଆଉ ଗୋଟେ କଥା, ସେମାନେ କାର୍ପେଣ୍ଟ୍ରି ବା କାଠ କାମ ବା ବଢ଼େଇ କାମକୁ ନିଜର ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ତେବେ ସେ ସମୟରେ ଏପରି ପ୍ରମାଣ ମିଳିଛି ଯେ ବହୁତ ସାରା ଜଙ୍ଗଲ ଥିଲା। ତେବେ ସେ ଜଙ୍ଗଲ ଗୁଡ଼ିକୁ କାଟି କାଠ ଗୁଡ଼ିକୁ ରଖି ସେମାନେ ନିଜର କାର୍ଯ୍ୟରେ ଲଗାଉଥିଲେ। ତ ସେଇ ସମୟରେ କାର୍ପେଣ୍ଟ୍ରିକୁ ମେନ୍ ପ୍ରଫେସନ ହିସାବରେ ନିଆଯାଇଥିଲା। ଠିକ ଅଛି। ଆଉ କ'ଣ ହଉଥିଲା? ଡିଫରେଣ୍ଟ ଡିଫରେଣ୍ଟ, ଦେଖନ୍ତୁ, ସେଇ ସମୟରେ କ'ଣ ହଉଥିଲା? ଅଳଙ୍କାର ତିଆରି କରାଯାଉଥିଲା, ମାନେ ସେ ନିହାତି ବଣିଆ ବା ଗୋଲ୍ଡ ସ୍ମିଥର ଥାଇପାରନ୍ତି। ଠିକ ଅଛି। ଫ୍ୟାବ୍ରିକ ବା ଯେଉଁମାନେ ସେମାନେ ପୋଷାକ ପତ୍ର ପିନ୍ଧୁଥିଲେ, ତ ସେଥିପାଇଁ ସ୍ପିନିଂ ଆଉ କଟିଂ ପାଇଁ ବି ସେମାନଙ୍କ କିଛି ପ୍ରଫେସନ ଥାଇପାରେ। ଠିକ ଅଛି। ତେବେ ଦେଖନ୍ତୁ, ସେମାନେ କ'ଣ କରୁଥିଲେ? ସମୁଦ୍ରକୁ ଡଙ୍ଗା ମାଧ୍ୟମ ଦେଇକି, ସମୁଦ୍ରରେ ସେମାନେ ଡଙ୍ଗା ମାଧ୍ୟମରେ କ'ଣ କରୁଥିଲେ ନା ବେପାର ବାଣିଜ୍ୟ କରୁଥିଲେ। ଠିକ ଅଛି। ତ ସମୁଦ୍ର ଥିଲା ତାଙ୍କର, ମାନେ କହିପାରିବା ଆମେ, ସମୁଦ୍ର ଥିଲା ତାଙ୍କର ମୁଖ୍ୟ ଜୀବିକାର ସ୍ରୋତ। ଠିକ ଅଛି। ସମୁଦ୍ର ମାଧ୍ୟମ ଦେଇକି ସେମାନେ ମାନେ ବେପାର ବାଣିଜ୍ୟ କରୁଥିଲେ। ତ ସେଇ ସମୟରେ ବାର୍ଟର ସିଷ୍ଟମ ଚାଲିଥିଲା ଏବଂ ପରେ ସେମାନେ ଇଣ୍ଟ୍ରୋଡ୍ୟୁସ କଲେ ଗୋଲ୍ଡ କଏନ୍ ବା ସେ ଗୋଲ୍ଡ କଏନ୍କୁ ନିସ୍କା କୁହାଯାଏ। ଠିକ ଅଛି। ଯୋଉ ଗୋଲ୍ଡ କଏନ୍ ବା ଯୋଉଟାକୁ ଆମେ ଏବେ ଟଙ୍କା କହୁଛେ, ସେ ସମୟରେ ଗୋଲ୍ଡ କଏନ୍ ଚାଲିଥିଲା। ତେବେ ସେ ଗୋଲ୍ଡ କଏନ୍କୁ ନିସ୍କା କୁହାଯାଏ। ଠିକ ଅଛି। ତେବେ ଇକୋନୋମିକାଲ କଣ୍ଡିସନ, ମୋର ଓଭର ତାଙ୍କର ଇକୋନୋମିକାଲ କଣ୍ଡିସନ ବହୁତ ଭଲ ଥିଲା। ସେମାନେ ନିଜ ଅର୍ଥନୈତିକ ଜୀବନକୁ ବହୁତ ଭଲ, ନିଜ ପ୍ରଫେସନକୁ ବହୁତ ଭଲରେ ବ୍ୟବହାର କରୁଥିଲେ। ଠିକ ଅଛି। ଏବେ ଆମେ ଜାଣିବା ତାଙ୍କର ରିଲିଜିଅନ ବିଷୟରେ ବା ତାଙ୍କ ଧର୍ମ। ସେମାନେ କ'ଣ କରୁଥିଲେ? ସେମାନେ ମନ୍ଦିର ଥିବାର ଏତେ ପ୍ରମାଣ ମିଳିନାହିଁ, କିନ୍ତୁ ସେମାନେ ନ୍ୟାଚୁରାଲ ଫୋର୍ସ ବା ଯାହା କହିବା earth, fire, wind, rain and thunder। ଦେଖନ୍ତୁ, ସେଥିରେ ରିକ୍ ବେଦରେ କ'ଣ ଅଛି? ପୃଥିବୀ, ଅଗ୍ନି, ବାୟୁ, ବରୁଣ, ଇନ୍ଦ୍ର। ଠିକ ଅଛି। ତ ସେଇ ସମୟରେ ନ୍ୟାଚୁରାଲ ପାୱାର ବା ନ୍ୟାଚୁରାଲ ଫୋର୍ସକୁ ସେମାନେ ନିଜର ଭଗବାନ ବୋଲି ମାନୁଥିଲେ ଏବଂ ତାଙ୍କୁ ବହୁତ ସାରା ପୂଜା କରୁଥିଲେ ଏବଂ ତାଙ୍କୁ ପ୍ରାର୍ଥନା କରୁଥିଲେ କି ଯେ ସେମାନଙ୍କୁ ଭଲ ଫଳ ଦିଅନ୍ତୁ, ତାଙ୍କୁ ନ୍ୟାଚୁରାଲ ଡିଜାଷ୍ଟର ଯାହା ସବୁ ହେଉଛି ସେଥିରୁ ବଞ୍ଚାନ୍ତୁ, ସେଇଗୁଡ଼ିକ ସବୁ ସେମାନେ ପ୍ରାର୍ଥନା କରୁଥିଲେ। ଠିକ ଅଛି। ତେବେ ଇନ୍ଦ୍ରଙ୍କୁ, ଏ ଯେତେ ବି ଠାକୁର ରହିଲେ, ଇନ୍ଦ୍ରଙ୍କୁ ମୋଷ୍ଟ ପାୱାରଫୁଲ ଗଡ ବୋଲି ବିବେଚିତ କରାଯାଏ ବା ସେ ବହୁତ ଅଧିକା ବଳଶାଳୀ, ସେ ବହୁତ ଅଧିକା ବଳଶାଳୀ ଏବଂ ବହୁତ ପପୁଲାର ବୋଲି ବିବେଚିତ କରାଯାଏ। ଆଉ ଅଗ୍ନିଙ୍କୁ ଇଣ୍ଟରମିଡିଏଟରୀ ବିଟୱିନ୍, ଇଣ୍ଟରମିଡିଏଟରୀ ସିଷ୍ଟମ ବା ଦେଖନ୍ତୁ, ଭଗବାନ ଏବଂ ମଣିଷ ମଧ୍ୟରେ ଯୋଉ ଜଣେ ଇଣ୍ଟରମିଡିଏଟ୍ ଥାଏ, ମାଧ୍ୟମ ଥାନ୍ତି, ତାକୁ ସିଏ ଥିଲେ ଅଗ୍ନି। ବରୁଣ କ'ଣ କରୁଥିଲେ? ନ୍ୟାଚୁରାଲ ଅର୍ଡର ଯାହା ସବୁ ବରୁଣ, ଆକ୍ଚୁଆଲି ବରୁଣର ମିନିଂ ହେଉଛି ରେନ୍, ବର୍ଷା କରିବା, ଯାହା ହେଉଛି ସେ ବରୁଣଙ୍କ ପାଇଁ, ବରୁଣଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଠିକ ଅଛି। ତେବେ ଦେଖନ୍ତୁ, ସେଇ ସମୟରେ ଫିମେଲ ଗଡେସ୍ କିଏ କିଏ ଥିଲେ? ଫିମେଲ ଗଡେସ୍ ଥିଲେ ଅଦିତି ଆଣ୍ଡ ଉଷାସ। ଠିକ ଅଛି। ତେବେ ସେପରି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଠିକ ଅଛି। ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ସେମାନେ ଭଗବାନଙ୍କୁ କ'ଣ ଅଫର କରୁଥିଲେ, କ'ଣ ଦଉଥିଲେ? ସେ ଭଗବାନଙ୍କୁ ଘିଅ, କ୍ଷୀର, ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ଅର୍ପଣ କରୁଥିଲେ ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଭଗବାନଙ୍କ ପାଇଁ ପାଳନ କରୁଥିଲେ। ଏହାଦ୍ୱାରା କ'ଣ ତାଙ୍କର ବିଶ୍ୱାସ ଥିଲା କି ଯେ ଭଗବାନ ତାଙ୍କୁ ବିଭିନ୍ନ ଯେଉଁ ସବୁ ମାନେ ବିପଦ ଆସୁଛି, ସେସବୁ ବିପଦରୁ ରକ୍ଷା କରିବେ। ଠିକ ଅଛି। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣ ଯାହା ବି କିଛି ଡାଉଟ୍ ଥିବ ସେସବୁ ଏ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।